ହ୍ୟାଲୋ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍କୁ ଆସିଛି। ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ଆଜି ଯେଉଁ ଦୋଳଯାତ୍ରା ହେଉଛି, ବହୁତ ଆମ ଏପଟେ ଗୋଟେ ମେଳନ ହୁଏ, ବହୁତ ସାରା ଦିଅଁ ଆସନ୍ତି, ଏଠି ମେଳନ ହୁଏ। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ କେମିତି କ'ଣ ହେଉଛି। ମୁଁ ଆପଣଙ୍କୁ ମୂଳରୁ ଦେଖାଉଛି। ଏଠି ବହୁତ ସାରା ଦୋଳ ଆସନ୍ତି ଆମ ଏପଟେ। ଏଇଟା କ'ଣ ଗୁଲ ନା ଏ ଯେଉଁ ମଝି କୁଲ ନା ମଝି ଏଇଟା କ'ଣ ଏ ଯେଉଁ ମନ୍ଦିରଟା ଅଛି,
ଠାକୁର ଉଠିବେ। ଜାଣିନି ମୁଁ।
ଏଇଟା ବାଙ୍କେଶ୍ୱର।
ବାଙ୍କେଶ୍ୱର ବକ୍ରେଶ୍ୱର।
ଆପଣ ଦେଖେଇବି ଏଠି ପୁରା ଖାଲି ବହୁତ ସାରା, ବହୁତ 108 ଦୋଳ, 108ଟା ଗାଁର ଦୋଳ ଆସି ଏଠି ଏକାଠି ହୁଅନ୍ତି। ବହୁତ ବଡ଼ ମେଳନ ହୁଏ। ଆରେ ଏଇଟା କୋଉ ଗାଁ ଦୋଳ ଆଜ୍ଞା? ଗୋକନ। ଏଇଟା ବହୁତ ବଡ଼ ଦୋଳଟେ ଅଛି, ଯାହାକି ଗୋକନରୁ ଆସିଛି,
ସେଇଟା ବି ବକ୍ରେଶ୍ୱର।
ବକ୍ରେଶ୍ୱର। ଏଇଟା ବି ବହୁତ ବଡ଼ ଦୋଳ ଅଛି। ଏମିତି 108ଟି ଦୋଳ ଅଛି ଟୋଟାଲି। କୋଉଟା କହିଲ? ଲଙ୍କେଶ୍ୱର, ଲଙ୍କେଶ୍ୱର, ଏଇଟା ବକ୍ରେଶ୍ୱର।
ତାଙ୍କରି ମେଳଣ ବକ୍ରେଶ୍ୱର।
ଏଇଟା ହଉଛି ମହାପ୍ରଭୁ ବକ୍ରେଶ୍ୱରଙ୍କର ଦୋଳ। ଆରେ ଦିଅ ତାହେଲେ, ମାରିଦିଅ ଚନ୍ଦନଟି।
ଚନ୍ଦନ।
ମଉସା ଆମର ଚନ୍ଦନ ଲଗେଇଦେଲେ ଆମକୁ। ଏ ଦୋଳ ଦେଖିପାରୁଥିବେ, ଏଇ ଯୋଉ ଦୋଳଟି ଆସିଲା, ଏଇଟା ହଉଛି ଆମ ଗାଁର ନିଜ ଗାଁ ଦୋଳ ଏଇଟା। ଏମିତି 108ଟା ଦୋଳ, 108 ଥର ଏମିତି ବୁଲିବେ ଏ ମନ୍ଦିର ଚାରିପଟେ, 7 ଥର ଲେଖା ବୁଲିବେ। ତାପରେ ଶେଷରେ ଆସି କ'ଣ ଏଇଟା ଶେଷରେ ଆସି ବକ୍ରେଶ୍ୱରଙ୍କଠି ଭେଟ ହେଇ ବିଦାୟ ନେବେ।
ବିଦାୟ ନେବେ ଆଉ ବକ୍ରେଶ୍ୱର।
ଏଇଟା ବହୁ ଆଗରୁ ରହିଆସିଛି। ଏବେ ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ ଆଉ ସାରା ଦୋଳ, ଆଉ ଯେତେ ଅଛି ବାକି ଦୋଳ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଯେଜା ଗାଁର ଦୋଳ ଆସି ଯେଉଁମାନେ ରେସ୍ପନ୍ସିବିଲିଟି ନେଇଛନ୍ତି ତାର, ସେମାନେ ଆସି ଦୋଳ ନିଜ ନିଜ ଦୋଳ ପାଖରେ ଅଛନ୍ତି। ଏଠି ବି ଆପଣମାନେ ଆସିଲେ ବହୁତ ସାରା ଜିନିଷ କିଣାକିଣି ବି କରିପାରିବେ। ଦୋକାନୀମାନେ ବି ଏଠି ବସନ୍ତି କିଣାକିଣି କରିବା ପାଇଁ। ଏଠି ଛୋଟ ପିଲାମାନେ ବି ଏଠି ଆସିକି ଖେଳନା କିଣିପାରିବେ। ମେଳଣ ଟାଇପ୍ର ବହୁତ ବଡ଼ ମେଳଣ। ଏମିତି ପୁରା ବୁଲିକି ପୁରା ରାଉଣ୍ଡଟେ ଗୋଟେ ପଡ଼ିଆଟେ ଅଛି। ଏଇଠି ଲୋକମାନେ ବିମାନ ତଳେ ବି, ଏଇଟାକୁ ବିମାନ କହନ୍ତି, ବିମାନ ତଳେ ବି ଲୋକମାନେ ବିଶ୍ରାମ କରୁଛନ୍ତି। ଏଠି ତାଙ୍କ ଦୋଳକୁ, ନିଜ ନିଜ ଗାଁର ଦୋଳକୁ ଜଗିକି ସେମାନେ ବସିଛନ୍ତି। 2 ଦିନରୁ ଆସିକି ରହିଲେଣି। ଆଣିଲ କେତେ ଟଙ୍କା ନେଲା ଏଇଟା?
10 ଟଙ୍କା ଲେଖା।
ଦୀପ ବଢ଼ିଆ ହେଇଛି। ଏଠି ବଢ଼ିଆ ଦୀପ ଅଛି। ଏଇଟା କ'ଣ? ଏଇଟା ଶଙ୍ଖର।
ନା ନା, ଶଙ୍ଖ ନୁହଁ, ଚିନାମାଟି।
ଏ ଦୋଳରେ ଦେଖନ୍ତୁ, ଗୋଟେ ୟୁନିକ୍ ଇଏରେ ପ୍ରେଜେଣ୍ଟ କରିଛନ୍ତି ତାକୁ ସେ ଦୋଳକୁ। ଆମେ ଏଇଟା ପଚାରିବା, ଏଇଟା ହେଉଛି ବୋଧେ ବଡ଼ ଗାଁର ଦୋଳ, ତାଙ୍କୁ ପଚାରିବା ଏଇଟା କୋଉ ଗାଁ ଦୋଳ? ବଡ଼ ଗାଁ। ଏ ଦୋଳଟା ହେଉଛି ବଡ଼ ଗାଁର। ବହୁତ ୟୁନିକ୍ ଇଏରେ ସମସ୍ତଙ୍କ ଠାରୁ ଅଲଗା ଟିକେ ପ୍ରେଜେଣ୍ଟ କରିଛନ୍ତି ଦୋଳକୁ। ଏଇଠି ଦେଖିପାରୁଥିବେ ଆପଣ, ଲେଖା ହେଇଛି ବଡ଼ ଗାଁ। ଆପଣ ଆସିକି ମାର୍କେଟରେ ବି, ଏଇଟା ଗୋଟେ ମାର୍କେଟ ଅଛି, ଛୋଟ ମାର୍କେଟଟେ। ଆପଣ ଏଠିକି ଆସିକି ଲସିରେ ବି ଏନ୍ଜୟ କରିପାରିବେ। ଜୁସ୍, ଲସି, ମିଲ୍କ ସେକ୍ ଆଉ ଖେଳନା ଫେଳନା, ଛୋଟ ଚପଲ। ଆପଣ ଚାହିଁବେ ଛୁଆଙ୍କ ପାଇଁ ବି ଚପଲ ବି କିଣିପାରିବେ। ଆମେ ଏବେ ଆସିଗଲୁ ଗୋଟିଏ ଦୋକାନକୁ ଚୁମୁଟା କିଣିବା ପାଇଁ। ବାର୍ଗେନିଂ କରିବୁନି, ଦେଖିବା ବାର୍ଗେନିଂ କରିବା ମଉସାଙ୍କ ସହ। ଗୋଟେ ଚୁମୁଟା ନେବୁ, ଚୁମୁଟା। ବାପରେ, ବହୁତ ସାରା ଭେରାଇଟିର ପନିକି, କୋରଣା, ହାତିଆ, ଡଙ୍କି, ଏସବୁ କ'ଣ କ'ଣ ଗୁଡ଼ାଏ ବହୁତ ଜିନିଷ ସାରା ଅଛି। ହାର୍ଡ଼ୱେର୍ ଜିନିଷ ତ ସବୁ।
ନାବିଲି ଯିଏକି ଚିମୁଟା କିଣୁଛି, କ'ଣ କହିଲା ଝଣ ଝଣ ହେଉଛି ବୋଲି ଆଉ ଗୋଟେ ଦେଖୁଛି। ନାବିଲି ବାର୍ଗେନିଂ କରି ଚାଲିଛି, କେତେ ଟଙ୍କା ମଉସା କହୁଛନ୍ତି। ମଉସା 50 ଟଙ୍କା କହୁଛନ୍ତି, କ'ଣ କେତେ ଟଙ୍କା ନେବେ?
କିଣା ହେଇଗଲା
ଚିମୁଟାଟି ବର୍ତ୍ତମାନ ଆମେ କିଣି ସାରିଛୁ।
ଚୁମୁଟା, ଚୁମୁଟା କିଣା ହେଇଗଲା। ଏବେ ଚାଲନ୍ତୁ ଆପଣଙ୍କୁ ଦେଖିବା ଆଉ ବହୁତ ସାରା।
ଚିମୁଟା କିଣା ହେଇଗଲା, ଆମେ ଚାଲୁଛୁ ଆଉ ଅଲଗା ଜିନିଷ ଦେଖେଇବୁ ଆପଣମାନଙ୍କୁ।
ଆମେ ତ ମେଳନ ଦେଖି ସାରିଲୁ, ବୁଲି ସାରିଲୁ, ଯେମିତି ଯାହା କରିବା କଥା। ଆଉ ଏବେ ଟିକେ ପେଟ ପୂଜା କରିଦେବା, ଖାଇବା। ଆଉ କ'ଣ ଖାଇବା କୁଲ ନା?
ମାଲପୁଆ ଡାଲମା ଖାଇବା ବଳଙ୍ଗା ଫେମସ୍।
ଏଠି କୁଆଡ଼େ ମାଲପୁଆ ଆଉ ଡାଲମା ଭଲ ମିଳେ। ଚାଲନ୍ତୁ ଦେଖିବା, ଖାଇବା ମାଲପୁଆ ଡାଲମା। ଆମେ ଏବେ ଚାଲୁ ମାଲପୁଆ ଡାଲମାର କ'ଣ ସନ୍ଧାନରେ। କୁଲନା ଆସିଛନ୍ତି ଆଗରୁ, ଜାଣିଛନ୍ତି। ମୁଁ ଏଠିକି ଏବେ ଆଗରୁ ଆସିନଥିଲି, ଏବେ ଆସିଲି। ଦେଖନ୍ତୁ, ଗୋଟେ ବଢ଼ିଆ ସ୍ପେଶାଲ ଜିନିଷଟା ଦେଖିଲି। ଏଇ କଦଳୀ ପତ୍ର ଏମାନେ ସର୍ଭ କରୁଛନ୍ତି ସବୁ ମାଲପୁଆ ଆଉ ବହୁତ ସାରା ଆଇଟମ୍ ଅଛି ଭାଇନାଙ୍କ ପାଖରେ। ଆପଣ ଦେଖିବେ, ସ୍ପେଶାଲ ୟାଙ୍କର ମାଲପୁଆ ସ୍ପେଶାଲ। ମାଲପୁଆ ଭଲ ବିକ୍ରି ହୁଏ। ଛେନାଝିଲି ଅଛି, ରସଗୋଲା ଅଛି ଆଉ ଡାଲମା ବି ଅଛି। ଆମର କ'ଣ ଡାଲମା ମାଲପୁଆ ଭାଇନା? ଆମର ମାଲପୁଆକୁ ଡାଲମା ଗୋଟେ ଦେଇଦେବ ଭାଇନା, ମାଲପୁଆକୁ ଡାଲମା। ଭାଇନା ଏବେ କଦଳୀ ପତ୍ର ସର୍ଭ କରିଛନ୍ତି ମାଲପୁଆ ଡାଲମା ଆମ ପାଇଁ। ମୋତେ ଦୁଇଟା, ମୋ ପାଇଁ ଦୁଇଟା ଦିଅନ୍ତୁ, ତାଙ୍କୁ ଦେଇଦିଅ। କୁଲନାଗର ଆସିଗଲା ପ୍ଲେଟ୍, ଏବେ ରେଡ଼ି ହେଇଗଲା ଆମର, ଆସିଗଲା ପ୍ଲେଟ୍। ଦେଖୁଥିବେ, ବଢ଼ିଆ କଦଳୀ ପତ୍ରରେ ବଢ଼ିଆ ସେ ପ୍ଲେଟ୍। କୁଲନା, ତମେ ଖାଇକି ଟେଷ୍ଟ କରି ରିଭ୍ୟୁ ଦିଅ। ସାଙ୍ଘାତିକ ତ ପୁରା ବଢ଼ିଆ ହେଇଛି କୁଲନା। କୁଲନା ବି ଏଠି ଖାଆନ୍ତି ଆଗରୁ ଆଉ ଜାଣିଛନ୍ତି, ସେଥିପାଇଁ ମୋତେ ସ୍ପେଶାଲି ନେଇକି ଆସିଛନ୍ତି। ହଉ, ଏବେ ଆମେ ଖାଇବା ଉପରେ ଫୋକସ୍ କରିବା। ଆଉ ସାଇଡ଼୍ରେ ଗୋଟେ ମିଠାଇ ଦେଇଛନ୍ତି। ଏଇଟାର କ'ଣ? ଛେନା ଗଜା, ଛେନା ଗଜା ରହିଛି। ଏବେ ଆରମ୍ଭ କରିବା ଆମେ।
ମାଲପୁଆରେ ନଡ଼ିଆ।
ନଡ଼ିଆ ମାଲପୁଆରେ ମୁଁ ଦେଖାଉଛି, ମାଲପୁଆ ଭିତରେ ଗୋଟେ ବଢ଼ିଆ ଜିନିଷଟେ ଅଛି। ଏଠି ଦେଖିପାରୁଥିବେ ଆପଣ, ମାଲପୁଆ ଭିତରେ ନଡ଼ିଆ କୋରା। ଆପଣ ଖାଲି ଦେଖନ୍ତୁ, ମୁଁ ଖାଉଛି। ହଉ, ମାଲପୁଆ ଉପରେ ଖୁସି ହେଇ ପାର୍ସଲ ନେଇଗଲେ। ଆମର ଖିଆପିଆ ସରିଲା, ଆଉ ଆପଣମାନଙ୍କୁ ଆମେ ଏଇଠି ବିଦାୟ ଦେଉଛୁ। ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।